ଚିଙ୍ଗୁଡ଼ି ପୋଖରୀ ଉଚ୍ଛେଦ ପ୍ରତିବାଦରେ ଆତ୍ମାହୁତି ଧମକ ଦେଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ ମହାକାଳପଡ଼ା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ବ୍ୟକ୍ତିଗତ ଜମି ଅପେକ୍ଷା ସରକାରୀ ଜମିରେ ଅଧିକାଂଶ ଭାବେ ଚିଙ୍ଗୁଡ଼ି ଚାଷ ଜାରି ରହିଛି। ତେବେ ଜିଲ୍ଲା ପ୍ରଶାସନର ତାଗିଦ ପରେ ଉଭୟ ପ୍ରକାର ଜମିରୁ ଚିଙ୍ଗୁଡ଼ି ଚାଷ ଉଚ୍ଛେଦ ନେଇ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏହିପରି ଭାବେ ପେଟଛେଲା ରାଜସ୍ୱ ସର୍କଲ ଅନ୍ତର୍ଗତ ପେଟଛେଲା ମୌଜାର 31 ଅଂଶୀଦାରଙ୍କ 209 ଓ 212 ଦୁଇ ଗୋଟି ଖତିଆନରେ 43 ଏକରରୁ ଉର୍ଦ୍ଧ୍ୱ ଜମି ମଧ୍ୟ ଚାଷ ଉପଯୋଗୀ ଜମି ଛାଡ଼ି ବାକି ଖାଲୁଆ ଜମିରେ ଚିଙ୍ଗୁଡ଼ି ଚାଷ କରୁଥିବାରୁ ତହସିଲଦାର ଉଚ୍ଛେଦ ପାଇଁ ଅଗଷ୍ଟ 7ରେ ନୋଟିସ୍ ଜାରି କରିଥିଲେ। ବର୍ଷେ ହେବ ଚାଷ ଜମି ପାଖ ଖାଲୁଆ ଜମିରେ ଧାର କରଜ କରି ଚିଙ୍ଗୁଡ଼ି ଚାଷ କରୁଥିବାରୁ ଚାଷୀ ନୋଟିସ୍ ପାଇଁ ତହସିଲଦାରଙ୍କ ନିକଟରେ ପକ୍ଷ ରଖି ପଟ୍ଟା, ପାଉତି ଓ ଅନ୍ୟାନ୍ୟ କାଗଜପତ୍ର ଦର୍ଶାଇଥିଲେ। ମାତ୍ର ତହସିଲଦାର ମହୋଦୟ ଚାଷୀଙ୍କ ପକ୍ଷ ପରେ ବି ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ଓ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ଓ ଅନ୍ୟ ଅଧୀନସ୍ଥ କର୍ମଚାରୀଙ୍କୁ ଧରି ସଦଳବଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ସେପଟେ ଚାଷୀ ପୋଖରୀ ଉଚ୍ଛେଦ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ କିଛି ଦିନ ଉଚ୍ଛେଦ ରହିତାଦେଶ ନେଇ ଆବେଦନ କରିଥିଲେ, ଯାହା ନେଇ ଶନିବାର ଦିନ ଆବେଦନକାରୀମାନେ ରହିତାଦେଶ ପତ୍ର ମହାକାଳପଡ଼ା ତହସିଲଦାରଙ୍କୁ ପ୍ରଦାନ କରିବା ବେଳେ ପ୍ରତିକ୍ରିୟାଶୀଳ ଥିବାରୁ ଦେଖିବାକୁ ମିଳିଥିଲା। ଉଲ୍ଲେଖ ଥାଉ କି ଧୋୟା ଅଞ୍ଚଳର କନ୍ଧା ଚାଷୀମାନେ ଉପରୋକ୍ତ ଜମି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବାରୁ ଉଚ୍ଛେଦ ନେଇ ଜୀବନ ଜୀବିକାକୁ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୋଖରୀ ସହିତ କନ୍ଧା ଚାଷୀଙ୍କ ଜମି ପାଖକୁ ଲାଗି ରହିଥିବା ପୁରୁଣା ଘର ଜେସିବି ଲଗାଇ ଭାଙ୍ଗିଦେବା ପାଇଁ ପ୍ରଶାସନ ଆଗୁଆ ସତର୍କ କରିଥିବାର ଚାଷୀ କହିଛନ୍ତି। ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ପ୍ରଶାସନ ଏଭଳି ନିଷ୍ଠୁର ପଦକ୍ଷେପ ନିଏ, ତେବେ ସମସ୍ତ ଚାଷୀ ସପରିବାରେ ବିଧାନସଭା ଆଗରେ ପ୍ରତିବାଦ କରିବେ ବୋଲି କହିଛନ୍ତି।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ବିଶ୍ୱାଳ।
ଆପଣଙ୍କର କ'ଣ ଏ ପୋଖରୀ ଆଉ ଚାଷ ଜମି କ'ଣ ସମସ୍ୟା ହେଇଛି?
ଆଜ୍ଞା, ଆମ ବାପା ଅଜା ଅମଳରୁ ଏ ଜମି ଚାଷ କରି ଆସୁଛନ୍ତି। ବାପା ଅଜା ସମୟକ୍ରମେ ସେମାନେ ଚାଲିଗଲେ, ତାପରେ ଆମେ ପିଲାମାନେ ଆସିଲୁ। ଦୀର୍ଘ 60 ବର୍ଷ ଧରି ଆମେ ଜମି ଚାଷ କରୁଥିଲୁ, କରି ଆସୁଛୁ ବି। ମଝିରେ ରାସ୍ତା କାମ ଆମ ଜମି ଉପରେ ଗଭର୍ଣ୍ଣମେଣ୍ଟ ରାସ୍ତା ନେଲେ, ରାସ୍ତାରୁ ଆମ ଜମିକୁ ନ ଜଣେଇକିରି, ପ୍ରଶାସନ ନ ଜଣେଇକିରି ଆମର 20 ଏକର ଜମିରୁ ମାଟି ନେଇଗଲେ।
ଆପଣ ସମୁଦାୟ କେତେ ଏକର?
ଆମର ଏଟା 49 ଏକର 36 ବୋଧେ।
କେତେ ଜଣ ଭାଗିଦାରୀ?
ଆମେ ଆଜ୍ଞା 31 ଜଣ ଭାଗଦାରୀ, 300 ପରିବାର ୟା ଉପରେ ନିର୍ଭର କରୁଛୁ। ତେଣୁ ପ୍ରଶାସନ ଯେତେବେଳେ ଆମକୁ ନ ଜଣେଇକିରି କଣ୍ଟ୍ରାକ୍ଟର, ଯିଏ କଣ୍ଟ୍ରାକ୍ଟର ରାସ୍ତା କାମ ନେଇଥିଲେ, ସେ ଆମକୁ ନ ଜଣେଇକିରି ଆମ 20 ଏକର ଜମିରୁ ମାଟି ନେଇଗଲେ, ଯେଉଁଟାକି ଚାଷ ଉପଯୁକ୍ତ ଆଉ ରଖିଲେ ନାହିଁ, ଚାଷ ଉପଯୁକ୍ତ ହେବା ପାଇଁ
ପୁରା ଖାଲ କରି ନେଇଗଲେ। ଆଉ
ଆଜିକି 10 ବର୍ଷ ହେଲା ଜମି ପଡ଼ିଆ ଥିଲା, ଚାଷ କରିପାରୁନୁ, ଗରିବ ଚାଷୀ। ଏତେ ବାଟରୁ ଆମେ ଆଜ୍ଞା ଆମ 5ଟା ପଞ୍ଚାୟତ ଲୋକ ଆମେ ଆଧାର ଅଛୁ ଆଜ୍ଞା, ଗୋଟାଏ ପଞ୍ଚାୟତ ଲୋକ ନୁହେଁ। ଅଧା ଜମି ଚାଷ କରୁଥିଲୁ, ଆଉ ସେ ଖାଲ ମାଲରେ ସେମିତି ଯେତେବେଳେ ଏତେ ଗୁଡ଼ା ଲୋକ ଆମେ ବଞ୍ଚିବୁ, ତାର ସେମିତି ଯେତିକି ଧାନ ହଉ ସେତିକି ଚାଷ କରୁଥିଲୁ।
ସେ ମାଟି ନେଇଗଲେ, ଆମେ ଆଉ କହିପାରିଲୁନୁ।
ଗତ ବର୍ଷ ଆମେ ଚିନ୍ତା କଲୁ, ଏତେ ଗୁଡ଼ା ପରିବାର ଆମେ ଆଦେହରେ ପ୍ରତିପୋଷଣ ଆଜ୍ଞା ହେଇପାରିବୁ ନାହିଁ, ଯେତିକି ଚାଷ ଜମି ରହିଲା ସେତିକି ଚାଷ କଲୁ, ଆଉ କ'ଣ କରିବୁ? ସମସ୍ତେ ଭାଇମାନେ ବସି, ଗରିବ ଚାଷୀମାନେ ବସିକି ଚିନ୍ତା କଲୁ, ଆମେ କିଛି ମାଛ ପୋଖରୀ କରିବୁ, କିଛି ହେଲେ ଆମେ ତାରୁ ବଞ୍ଚିଯିବା। ତେଣୁ ସିଦ୍ଧାନ୍ତ କରି ମାଛ ଚାଷ ଗତ ବର୍ଷ କଲୁ। ଯଦି ମାଛ ଚାଷ କଲୁ, ମାଛ ଚାଷ ଗତ ବର୍ଷ ସୁରୁଖୁରୁରେ ହେଲା, ଯାଇ 2 ପଇସା ଗରିବ ଚାଷୀ ନେଇକିରି ପିଲା ପ୍ରତିପୋଷଣ କରିପାରିଲେ, ଲାଭବାନ ହେଲେ। ଲାଭ ତ ଆଜ୍ଞା ହେଲାନି, ଦୁନିଆ ପଇସା ଖର୍ଚ୍ଚ ହେଲା। ପଇସା ପରେ ଯେଉଁ ମାଛ ଚାଷ ଆଜ୍ଞା କଲୁ, ସେଟା ଆମେ ସୁଧକୁ ଆଣିକିରି, ଫାଇନାନ୍ସରେ ଆଣିକିରି ଆମେ ଗଡ଼ିଆ କଲୁ, ମାଛ ଚାଷ କଲୁ। ସେଟା ଆଜ୍ଞା ଆମ ନିଜସ୍ୱ ଧନ ନୁହେଁ ଆଜ୍ଞା, ନିଜସ୍ୱ ଧନ ଗରିବ ଚାଷୀ କୋଉଠି ପାଇବ? ତାପରେ ପ୍ରଶାସନର ଆଜ୍ଞା ଆମେ 84 ମସିହା ଠାରୁ ପଟ୍ଟା ପାଇଲୁଣୁ, ସ୍ଥିତିବାନ ପଟ୍ଟା ଆଜ୍ଞା। 52 ମସିହା ଠାରୁ ଆଜ୍ଞା ବର୍ତ୍ତମାନ ଆମର ପାଉତି କାଟି ଆସୁଛୁ, ବାପା ଅଜା ପାଉତି କାଟି ଆସୁଥିଲେ। ଏବେ ବି ପାଉତି ପ୍ରଶାସନ ଆମକୁ କାଟୁଛି। ମଝିରେ କିଛି ଦିନ ପାଉତି କଟା ବନ୍ଦ କଲେ। ଆମେ ତହସିଲଦାରଙ୍କୁ ପ୍ରଶ୍ନ ପଚାରିଲୁ, ଆର୍ଆଇକି ପ୍ରଶ୍ନ ପଚାରିଲୁ, କହିଲେ ପାଉତି କାହିଁ କାଟୁନାହାନ୍ତି? ନା ଆପଣ କେ ପ୍ରୋବ୍ଲେମ୍? କହିଲେ ଆଜ୍ଞା ଆମର ଷ୍ଟେପ୍ ହେଉଛି ସ୍ଥିତିବାନ ସମ୍ପତ୍ତି, କେ ଫର୍ମ ପଟ୍ଟା କ'ଣ କରିବୁ? ତାପରେ ଆମେ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟର ଆଶ୍ରୟ ନେଲୁ। ହାଇକୋର୍ଟ ଆମକୁ ପାଉତି କାଟିବା ପାଇଁ ଅର୍ଡ଼ର ମଧ୍ୟ ଦେଲେ। ତହସିଲଦାର ଏବଂ ଆର୍ଆଇ ଡାକିକିରି ଆମକୁ ପାଉତି କାଟିଲେ।
ଆପଣଙ୍କର କୋଉ ତହସିଲଦାର?
ଆମର ମହାକାଳପଡ଼ା ତହସିଲ।
ଆର୍ଆଇ?
RI Ramnagar, Ramchandi RI. ଆଚ୍ଛା, କାଟିକିରି ଆମକୁ ପାଉତି ମଧ୍ୟ କାଟିଲେ। ଆଚ୍ଛା, ଏ ବର୍ଷ ପ୍ରଶାସନର କାହିଁକି ଆମର ଯେ ତହସିଲଦାର ଅଛନ୍ତି ସେ କାହିଁକି ଆକ୍ରୋଶମୂଳକ ଆମକୁ ନ ଜଣେଇକିରି ୟା ପୂର୍ବରୁ ନୋଟିସ୍ ମଧ୍ୟ କରିଥିଲେ ଯେ ଆମେ ତମ ଗଡ଼ିଆ କାଟିଦେବୁ। ଆମେ ନୋଟିସ୍ର ଜବାବ ଦେଇଥିଲୁ, ଆଜ୍ଞା ଦେଖନ୍ତୁ ଆମର ସ୍ଥିତିବାନ ସମ୍ପତ୍ତି, ଆମର ସବୁ ରେକର୍ଡ଼ ଅଛି, ଆପଣ ପାଉତି କାଟୁଛନ୍ତି, ଆମେ ରାଜସ୍ୱ ଜଣା ବି ଦେଉଛୁ, ଆମର ଗରିବ ଉପରେ ଆପଣ କାହିଁକି ଏତେ ଆକ୍ରୋଶ କରୁଛନ୍ତି? ଲୋନ୍ କରି ପୋଖରୀ କରୁଛୁ, ଆପଣ କାହିଁକି ଏତେ ଆକ୍ରୋଶ? ହଇରାଣ ହେଇଯିବୁ। ତା ସତ୍ତ୍ୱେ ବି ତହସିଲଦାର ଆମ କଥା ଶୁଣିଲେ ନାହିଁ। ତାପରେ ଆମେ ହାଇକୋର୍ଟରୁ ଆଶ୍ରୟ ନେଲୁ ଗୋଟେ ଷ୍ଟେ ଅର୍ଡ଼ର କରିବା ପାଇଁ। ଷ୍ଟେ ଅର୍ଡ଼ର ମଧ୍ୟ ସକ୍ସେସ୍ ହେଲୁ। ଷ୍ଟେ ଅର୍ଡ଼ର ଆମକୁ ଯାହା ହଉ ମିଳିଗଲା, ଆମେ ତହସିଲଦାରଙ୍କୁ ପ୍ରଦାନ କଲୁ। ତହସିଲଦାରଙ୍କୁ କାଲି ଷ୍ଟେ ଅର୍ଡ଼ର ଆମେ ପ୍ରଦାନ କରିଛୁ। ତହସିଲଦାର ତାକୁ ରଖିବା ପାଇଁ ଗ୍ରହଣ ନୁହନ୍ତି, କିନ୍ତୁ ବାଧ୍ୟତାମୂଳକ ରଖିଲେ।
ରଖିଲେ ଆଉ
ଭାଙ୍ଗି ଦେଇଥିଲେ କେତେବେଳେ ଭାଙ୍ଗିଲେ?
ଭାଙ୍ଗିବା ପରେ ଫେର ଘେରି ଭାଙ୍ଗୁଛନ୍ତି ଆଜ୍ଞା, କୌଣସି ଅଫିସ ଟାଇମ୍ରେ ନୁହେଁ।
10ଟାରୁ 4ଟା ଅଫିସ୍ ଦେଖିଲା।
10ଟାରୁ ଆମେ ଜାଣିଛୁ, ଗରିବ ଚାଷୀ ହେଲେ ମୂର୍ଖ ହେଲେ ବି ଆମେ ଜାଣିଛୁ 10ଟାରୁ 4ଟା ହେଉଛି ସରକାର ଡ୍ୟୁଟି। ତହସିଲଦାର କୋଉ ଡ୍ୟୁଟି ପଡ଼ିଛି ଯେ ରାତି ଅଧିଆ ଆସି ଭାଙ୍ଗୁଛନ୍ତି ଆମକୁ ନ ଜଣେଇକିରି? ଓଲଟି ଧମକ ଦେଉଛି, ଏଠୁ ପଳା, ନହେଲେ ଜେସିବି ଚଢ଼େଇ ଦେବୁ ତୁମ ଉପରେ। ଏଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ ମୁଁ ଯାହା କରିପାରିବି, ତମର କିଛି କହିବାର ନାହିଁ ଆଜ୍ଞା। ଆମେ
ନା, ଆପଣ ତ କହୁଛନ୍ତି ସ୍ଥିତିବାନ ଜାଗା, ତହସିଲଦାର କହୁଛନ୍ତି ସରକାରୀ ଜାଗା, ଆ ଭିତରେ କ'ଣ ଫରକ ରହୁଛି?
ସରକାରୀ ଜାଗା।
ତହସିଲଦାର ଭୁଲ କହୁଛନ୍ତି।
ତହସିଲଦାର କ'ଣ କରୁଛନ୍ତି?
ଆମ ସ୍ଥିତିବାନ ସମ୍ପତ୍ତି ଆମର।
ସେ ଆମର ସ୍ଥିତିବାନ ସବୁ ଆମେ ବାରମ୍ବାର ସବୁ ଡକ୍ୟୁମେଣ୍ଟ ଦେଖାଉଛୁ,
ବାପା
ଈର୍ଷା ରଖିକି
ଇର୍ଷାରେ ରଖି କହୁଛନ୍ତି।
ବାପା ଜାଗା ଚାଷ କରୁଛୁ ଆମେ।
ତାପରେ ଧମକ ଦେଉଛନ୍ତି ଆଜ୍ଞା। 50 ବର୍ଷ 60 ବର୍ଷର ଘର ଆମର, ଆମ ପିଲା ଛୁଆ ଏଠି ରହନ୍ତି, ଚାଷ ସମୟରେ ରହନ୍ତି, ରୋଷେଇବାସ କରିଦିଅନ୍ତି। ଆମେ ଗରିବ ଚାଷୀମାନେ ଏଠି ଚାଷ କରି ଖାଉ। କାଲି ଧମକ ଦେଲେ, ଶୀଘ୍ର ଘରୁ ଏ ଜିନିଷ ବାହାର କର, ନହେଲେ ତମେ ବାହାରି ଯାଅ, ଯିଏ ନ ବାହାରିବ ମୁଁ ସେ ଘର ଭିତରେ ସବୁ ଜେସିବିରେ ଚାପିଦେବି। ଇଏ ଧମକ ବି ଆମକୁ ଦେଉଛନ୍ତି। ତେଣୁ ଆଜ୍ଞା ଆମେ କ'ଣ କରିବୁ, ବଞ୍ଚିବୁ କେମିତି? ଆମେ 30 ଲୋକ ମୁଁ ଆଉ ବୁଝିବି।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ବାପାଙ୍କ ନାଁ ହେଉଛି ଶୁକଦେବ ଦାସ।
କୃଷ୍ଣବାବୁ, କହିବେ କ'ଣ ହେଇଛି ଯେ ତହସିଲଦାର ଆସିକି ରାତାରାତି ଆପଣଙ୍କର ମାଛ ପୋଖରୀ କରିଥିଲେ ଯେଉଁ ଗଡ଼ିଆ, ତା ଦେହରେ ଭାଙ୍ଗୁଛନ୍ତି, କ'ଣ ହେଇଛି?
ସିଏ ଆମେ ଏଠି 60-70 ବର୍ଷ ଧରିକିରି ବାପା ଅଜା ଏ ଜମିକି ଚାଷ କରି ଆସୁଛନ୍ତି। ଆଉ ରେକର୍ଡ଼ ମଧ୍ୟ 83-84 ମସିହା ଠାରୁ କରାହେଇଛି। ଆଉ ତା ଭିତରେ ଆମେ ବାପା ଅଜା ଚାଲିଗଲେଣି, କେତେ ଲୋକ ଇଏ ଗଲା ପରେ ଏଇ ଯେଉଁ ରେକର୍ଡ଼ ଆମ ନାଁରେ ହେଲା, ରେକର୍ଡ଼ ଭିତରେ କେତେ ଲୋକ ଖରିଦି ବିକ୍ରି ମଧ୍ୟ କବଲା ଫବଲା ବି ଜମି ହେଇଛି। ଆମେ ବି ଏଇଠି ଘର କରିକିରି ବଲ ଫଲ ଧରିକିରି ବର୍ତ୍ତମାନ ଚାଷ କରୁଥିଲୁ। ଏବେ ତ ବଳଦ ଚାଷ ନାହିଁ, ଏବେ ଟ୍ରାକ୍ଟର ଆଣିକି ଚାଷବାସ କରୁଛୁ। କିଛି ଦିନ ତଳେ ସରକାର ବର୍ତ୍ତମାନ ଏଇ ଯେଉଁ ଆମ ଜମି ଧରୁ ମାଟି ନେଇକରି ସରକାରୀ ରାସ୍ତା ଗୋଟେ ସ୍ୱତନ୍ତ୍ର ଯେଉଁଟା ରାମନଗରକୁ ଫିଟିଛି, ସେ ରାସ୍ତା କଲେ। ରାସ୍ତା କରିବା ଭିତରେ ଜମି ଗୁଡ଼ା ଖାଲ ହେଇଗଲା, ଚାଷ ହେଇପାରିଲାନି। ଚାଷ ନ ହେବାରୁ ଆମେ ସେ ଜମିକି 2-3 ବର୍ଷ ହେବ ତାକୁ ଘେରୁକିରି କିଛି ମାଛ ଚାଷ କରିବା ପାଇଁ ଯୋଜନା କରିକିରି ଲୋନ୍ ଫୋନ୍ ଆଣିକିରି ମାଛ ଚାଷ କରୁଛୁ। ଆଉ ମଧ୍ୟ କିଛି ଜମି ଅଛି ଯାହାକି ସେ ଚାଷ ଉପଯୋଗୀ, ତାକୁ ଚାଷ ମଧ୍ୟ କରୁଛୁ। କରିବା ଭିତରେ ଆମେ 31 ପରିବାର, 31ଙ୍କ ନାଁରେ ମଧ୍ୟ ରେକର୍ଡ଼ ପତ୍ର କରାହେଇଛି, ପଟ୍ଟା ଆମକୁ ସ୍ଥିତିବାନ ମିଳିଛି। ଆମେ ପ୍ରାୟ 300-400 ପରିବାର ପିଲା ଛୁଆକିରି ଏଇ ଜମିରେ ଆମେ ଚଳୁ। ବର୍ତ୍ତମାନ ଇଏ ତହସିଲଦାର ଆସିକିରି ଜେସିବି ପୁରେଇକିରି ଆମ ଏଇ ଯେଉଁ ମାଛ ଚାଷ ପୋଖରୀକି ତାକୁ ଭାଙ୍ଗି ତୁଟିକିରି ଆମର ଏଇ ଯେଉଁ ରାସ୍ତା କରିଛୁ, ଏଇ ଯେଉଁ ଏଇ ଦେଖନ୍ତୁ, ଆମେ ବହୁତ ଦିନ ଧରି ନଡ଼ିଆ ଗଛ ଇଏ ଘର ଫର ଆମେ କରିକି ଏଇଠି ରହୁଥିଲୁ।
ପୋଖରୀ।
ଆମ ଏ ଘର ଫର କହୁଛି ଭାଙ୍ଗିଦେବ, ନଡ଼ିଆ ଗଛ ହାଣି ପକେଇବ, ଇଏ ସବୁ।
ତାର ନିୟମ ଅଛି 10ଟାରୁ 4ଟା ଏକ ଅଫିସ୍, ଆଉ ଅଫିସ୍ ଭିତରେ କରୁନାହାନ୍ତି, ରାତି ରାତି ଭାଙ୍ଗୁଛନ୍ତି।
ହଁ, ଆସି ବର୍ତ୍ତମାନ ଆମେ ସବୁ ରାତିରେ ଆସିକି ପଶିକି ଏଇଭଳିଆ ନଷ୍ଟ ଫଷ୍ଟ କରି ଯାଇଛନ୍ତି। ଯଦି ୟାକୁ କିଛି ସମାଧାନ ନ ହୁଏ, ଆମେ ସମସ୍ତ ପିଲା ଛୁଆ ଆମେ ଏବେ ଧରିକି ଯେ ବର୍ତ୍ତମାନ ଭୁବନେଶ୍ୱର ବିଧାନସଭାରେ ଅନଶନ କରିବୁ, ଧାରଣାରେ ବସିବୁ ସେଇଠି ଆଉ।
ଅନଶନ କରିବୁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ତହସିଲଦାର ମହାକାଳପଡ଼ା ନ୍ୟାୟାଳୟର ରହିତାଦେଶ ପତ୍ର ପାଇବା ପରେ ଉଚ୍ଛେଦ ପ୍ରକ୍ରିୟା କିଛି ଦିନ ପାଇଁ ସ୍ଥଗିତ ରଖିବେ ନା ଜାରି ରଖିବେ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।